ବାରି ପୁରା ଚିକନ ବିକିବାକୁ ଗାଁକୁ ଆସିଲେଣି। ଆମର ସେ ସବୁ ରଖିବାର ନାହିଁ, ତମେ ଯାଅ ଯାଅ, ସେ ଗାଁରେ ରଖିବେ।
ଶଳା, ତୁ 300 ଟଙ୍କାର ଚିକେନ ଲଲିପପ୍ ମଗେଇଛୁ। ନେ ୟା ନେ, ମୋ ଲଲିପପ୍ ଖା, ନେ ନେ।
ଭାତଟେ ହବ ହବ, ଡାଲିଟେ ହବ।
ମାଲୋ, ତୁ ତ ମୋ ଦୁଃଖ କଥା ସବୁ ଜାଣିଛୁ। ହୋଟେଲଟା ଏମିତି ବେଳରେ ଖୋଲିଲି ଯେ ଗରାଖ ତ ଦୂରର କଥା, କୁଆ କୋଇଲିଟିଏ ବି ଯାଉନାହାନ୍ତି। ଯାହା ବି ଆଇଟମ୍ ମୁଁ ରୋଷେଇ କରୁଛି, ସବୁ ଫୋପଡ଼ା ହେଉଛି। କେତେ ଟଙ୍କା ଆଉ ମୁଁ ଲସ୍ ଖାଇବି? ସେଇଥିପାଇଁ ମୁଁ ଭାବିଲି ଏଥର ଖାଦ୍ୟ ହୋମ୍ ଡେଲିଭରି କରିବି। ଆଜିକାଲି ତ ଇଣ୍ଟରନେଟ୍ ଯୁଗ, ମୁଁ କ'ଣ ଆଉ ଛାଡ଼ିଛି? ଇନଷ୍ଟାଗ୍ରାମରେ ମୋ ହୋଟେଲକୁ ପୁରା ଭାଇରାଲ କରିଦେଇଛି। ମାଲୋ, ଏତେ ଦିନ ପରେ ଆଜି ମୋର ପ୍ରଥମ ଅନଲାଇନ୍ ଅର୍ଡର ଆସିଛି। ତୁ ମୋତେ ଆଶୀର୍ବାଦ କର, ମୋର ଯେତେ ବି ଲସ୍ ହେଇଛି ତା 5 ଗୁଣା, ନା, 10 ଗୁଣା ନା 15 ଗୁଣା, ଏଇଟା ଲାଷ୍ଟ, 15 ଗୁଣା ଲାଭ ହଉ। ହଉ ମା, ମୁଁ ଯାଉଛି ସିଆଡ଼ୁ, ପୁଣି ମୋର ଗୋଟେ ବେଳେ ଅନଲାଇନ୍ ଅର୍ଡର ଦବାର ଅଛି।
ଭାତଟେ ହବ ହବ, ଡାଲିଟେ ହବ ହବ, ଭାତଟେ ହବ ହବ, ଡାଲିଟେ ହବ ହବ, ଆଉ ପନିର କୋଫ୍ତା ଖୁସ୍।
ଆ ମାଲିକ, ସେଇଟା ବି ହବ।
ହବ।
ଆବେ ଶଳା, କବାଟ କଣ ଠିଆ ମେଲା? ମୋର ଯେତେ ଲସ୍ ହେଇଛି, ମତେ ଲାଗୁଛି ଏ ଟୋକା ମତେ ଥାଳ ଧରେଇବ। ଆଉ ଶ୍ୱଶୁର ପୁଅ ହଗୁରା, ହଗୁରା, ଏ ହଗୁରା, ହଗୁରା ବେ, ହଗୁରା, ଏ ହଗୁରା।
ସାହୁ ବାବୁ।
ଆବେ ଶଳା, ପଟେଇ ଦେଲା ବେ। ଆବେ ଶଳା, ଏଇଟା ତୋର ମୁଣ୍ଡ ନା ଆମ ଗାଁ ଫକୀର ନନା? ତୋ ପାଟି ତ ଖାଡୁଆ।
ସାହୁ ବାବୁ, ତମେ ଭାରି ଅଭଦ୍ର ଲୋକଟା।
ଆବେ ହଗୁରା, କହିଲୁ ତୁ ଦିନକୁ କେତେ ଟଙ୍କା ନଉଛୁ?
ମାତ୍ର 200 ଟଙ୍କା ମୁଁ ନଉଛି, ତା ସହିତ ଦି ଓଳା ଦି ମୁଠା ଖାଉଛି।
ଆଉ ହୋଟେଲ କଣ ତୋ ବୋପା ଜଗିବ? ଶଳା ଦେଖ କି ଗେଲେଇକି କହୁଛି। ଆବେ ଟୋକା, କହିଲୁ ଦେଖି, ମୁଁ ତତେ କେବେ ଟଙ୍କା ଟିକେ କମ ଦେଇଛି ନା ଖାଇବାରେ କେବେ ଉଣା କରେଇଛି? ଶଳା, ନିଜ ପୁଅଠୁ ତତେ ଅଧିକା ଦେଖିଛି।
ସାହୁ ବାବୁ, ଥାଉ, ସାହୁ ବାବୁ, ଥାଉ।
ହଉ ଛାଡ ସେ କଥା, ଆଉ ଆଇଟମ ସବୁ ରେଡି ତ?
ସାହୁ ବାବୁ, ରେଡି କେତେବେଳେ ହେଲା? ମୁଁ ଅବିକା ଆସିକି ହୋଟେଲ ଖୋଲିନି।
ଶଳା ଅକାଳ ପୁଷ୍ପାଣ୍ଡ, ଦିନ ଆସି 11ଟା ବାଜିଲାଣି, ଗୋଟେରେ ମୋର ଅନଲାଇନ ଡେଲିଭରି ଦବାର ଅଛି, ତୁ ଏବେ ଆସିକି ହୋଟେଲ ଖୋଲୁଛୁ? ଆଉ ତତେ 2 ମାସ ରଖିଲେ ଆଉ ମତେ ଥାଳ ଧରିବାକୁ ପଡିବ ଆଉ।
ଓ ସାହୁ ବାବୁ।
ଚୁପ୍ ଶଳା।
A few moments later.
ଭାତଟେ ହବ ହବ, ଡାଲିଟେ ହବ ହବ, ଡାଲିଟେ ହବ, ଆଉ ପନିର।
ଆ ମାଲିକ, ସେଇଟା ବି ହବ।
ଶଳା ବୋକା ଚୋଦା, ଭାତ ଡାଲି ରଖିଦେଇଛି, ଖାଇବୁ, ହୋଟେଲ ଜଗିବୁ।
ଆଉ ସାହୁ ବାବୁ, ଓଉ ରାଇତା?
ଓଉ ରାଇତା ନା ତ ବୋଉ ଘଇତା। ଶଳା, ଗୋଟେ ଶୁଭ କାମରେ ବାହାରିଲା ବେଳକୁ ମୁଁ ଟା ମୋର ଖରାପ କରିଦଉଛି ଶଳା।
ଭାତଟେ ହବ ହବ, ଡାଲିଟେ ହବ ହବ, ଭାତଟେ ହବ ହବ, ଡାଲିଟେ ହବ ହବ, ଆଉ ପନିର କୋଫ୍ତା ଖୁସ୍।
ଆ ମାଲିକ, ସେଇଟା ବି ହବ।
ହଁ, ଠିକ ଜାଗାରେ ପହଞ୍ଚିଛି, ଏଇଟା ତ ସେଇ ଘର। ଆଉ ମାଲୋ, ଏଇଟା ମୋର ପ୍ରଥମ ଅର୍ଡର, ତୁ ମତେ ଆଶୀର୍ବାଦ କର ଯେମିତି ଭଲରେ ଭଲରେ ମୋ ଅର୍ଡରଟା ସକ୍ସେସଫୁଲ ହେଇଯାଉ।
ଇଲୋ ଇଲୋ, ମୋ ଇଜ୍ଜତ ନେଇଗଲା ଲୋ। ଏ ଭେଣ୍ଡିଆ ଲୋକଟା କିଏ ଲୋ ମୋ ଘର ଭିତରେ ପଶି ଆସୁଛି?
ହେ ହେ ଭାଉଜ, ମୁଁ ତମ ଇଜ୍ଜତ କେତେବେଳେ ନେଲି?
ଚିହ୍ନା ନାହିଁ ଜଣା ନାହିଁ, ମୋ ଘର ଭିତରକୁ ପଶି ଆଉଛ। ଯଦି ମୋ ଇଜ୍ଜତ ନେଇ ଯାଇଥାନ୍ତ।
ଭାଉଜ, ତମେ ତ ଖାଲି ଟେନସନ ହେଇଯାଉଛ। କଥା କଣ କି, ତମର ଗୋଟେ ପାର୍ସଲ ଥିଲା।
ଇଲୋ ଇଲୋ, ପାରସଲ? କି ପାରସଲ ଲୋ?
ଭାଉଜ, ଚିକେନ ତୁରତୁରି ହାଫ ପ୍ଲେଟ ମାତ୍ର 180 ଟଙ୍କା।
ଚିକନ ତୁରୁତୁରି?
ହଁ ଭାଉଜ, ମାତ୍ର 180 ଟଙ୍କା।
ପୁରା ଚିକନ ବିକିବାକୁ ଗାଁକୁ ଆସିଲେଣି। ଆମର ସେ ସବୁ ରଖିବାର ନାହିଁ, ତମେ ଯାଅ ଯାଅ, ସେ ଗାଁରେ ରଖିବେ।
କି ମୁସ୍କିଲ ଲୋକ ଇଏ ଶଳା। ଏଇଟା ମୋର ପ୍ରଥମ ଅର୍ଡର, ଇଏ କଣ କହୁଛି ନବନି। ହୟ ଭାଉଜ, ତମେ ବୋଧେ କିଛି ଜାଣିପାରୁନ, ତମ ହଜବେଣ୍ଡକୁ ଡାକିଲ।
ଆଁ, କଣ କହୁଛ? ହଜବେଣ୍ଡ ସେଇଟା ପୁଣି କିଏ ଲୋ?
ଓ ଭାଉଜ, ତମ ସିଏ ମ।
କିଏ? ମୋ ଗେରସ୍ତ?
ହଁ, ତମ ଗେରସ୍ତ, ଟିକେ ଡାକିଦିଅ।
ହେଇଟି ଶୁଣୁଛ, ଟିକେ ବାହାରକୁ ଆସିଲ।
ଏ ଶଳା ମାଇକିନା ଟିକେ ଶାନ୍ତିରେ ଶୁଏଇ ଦେବନି, ଶଳା ଖାଲି ରାଉ ରାଉ ହଉଛି। କଣ ହେଲା କୁହ?
ହେଟ୍, ତମେ ପାର୍ଚୁ କର।
ତମ ନା ଗୋବର୍ଦ୍ଧନ ସ୍ୱାଇଁ?
ହଁ।
ଆ ଠିକ ଜାଗାରେ ପହଞ୍ଚିଛି। ଆଉ ଭାଉଜ, ତମେ କିଛି ବୁଝିପାରୁନ। ଏ ନିଅ ଧର ତମ ଚିକେନ ତୁରତୁରି, 180 ଟଙ୍କା ଦିଅ, ମୋର ସିଆଡେ ବହୁତ କାମ।
ଓ ଭାଇ ଓ, ତମେ କିଏ ଆଉ କଣ କହୁଛ, ମୁଁ ତ କିଛି ବୁଝିପାରୁନି।
ଓ ଭାଇ, ଆଉ ତମେ ବଡ ବିଚିତ୍ର ଲୋକ। ଆଉ ତମ ନାଁ ଗୋବର୍ଦ୍ଧନ ସ୍ୱାଇଁ?
ହଁ।
ତମ ଘର ଖଇରା?
ହଁ।
ପୋଷ୍ଟ ତୁଳତୀ?
ହଁ।
ଥାନା କୋରେଇ? ଜିଲ୍ଲା ଯାଜପୁର?
ହଁ, କେଇଥର କହିବି, କେଇଥର କହିବି?
ଓ ଭାଉଜ, ତମେ ତ କିଛି ବୁଝିପାରୁନ। ତାଙ୍କରି ନାଁ ଗାଁ ଠିକଣାରେ ପାର୍ସଲ ଆଇଛି, ହେଲେ ସେ ମନା କରୁଛନ୍ତି। କି ମୁସ୍କିଲ ଲୋକ ଇଏ।
ହେଇଲୋ ହେଇଲୋ, ମୋ ଗେରସ୍ତ ଆଉ କୋଉଠି ହାଣ୍ଡିଆ ବାଲି ରଖିଲାଣି, ତାକୁ ନେଇକି ଚିକେନ ମଟନ ଦଉଛି।
ହେଲେ ରହଲ ଟିକେ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଏ ଚୁପ୍, ବାଡି ବସ। ମୋ ମୁଣ୍ଡି ପହରାଟା କୁଆଡେ ଗଲା?
ଆରେ ତମେ ଘଇତା ମାକୁ ପଛରେ ଗଡାପଡା ହବରେ। ଏଇଟା ମୋର ପ୍ରଥମ ଡେଲିଭରି, ଯେମିତି ସୁରୁଖୁରୁରେ ଡେଲିଭରିଟା ହେଇଯାଉ, ତାପରେ ତମେ ଯେତେ ଗଡାପଡା ହଉଛ ହୁଅ।
ହେ, ରଖ ମ ତମ ଡେଲିଭରି। ଯୋଗଡ଼ି ଛାଡିବିନି ଆଜି। କୁଆଡେ ଗଲା ମୋ ମୁଣ୍ଡି ପହରା?
ମାଲୋ ମା, ବାପାର କିଛି ଦୋଷ ନାହିଁ, ପାର୍ସଲଟା ମୁଁ ମଗେଇଥିଲି।
ବଜାତ ମାଇକିନା କିଛି ବୁଝିବା ନାହିଁ ସୁଝିବା ନାହିଁ, ଘଇତା ଉପରକୁ ଚଢି ଯାଉଛି।
ହେଇଟି ଶୁଣୁଛ, ମତେ ଜମା ଭୁଲ ବୁଝନା, ମୋର ଭୁଲ ହେଇଗଲା। ଯୋଗଣି ଖିଆ, କାହାକୁ ପଚାରି ମଗେଇଥିଲୁ?
ଦିଅ ଛାଡ, ଛୁଆ ଲୋକ ମଗେଇ ଦେଇଛି, ନ ରଖିବାର ବାଟ କୋଉଠି?
ଛୁଆ ଲୋକ, ଆକୁ ଖାଲି ପାହାର ଦରକାର।
ରୁହ ଭାଇ, ତମ ପଇସା ମୁଁ ଦଉଛି।
ଆହା ପୁଅରେ, ଟିକେ ଶୁଣିବୁ?
କଣ ହେଲା ଅଙ୍କଲ?
ବାବୁରେ, ଏମିତି ଥରେ କଲୁ ଠିକ ଅଛି, ହେଲେ ଆଉ ଜୀବନରେ କେବେ କରିବୁନି।
ଅଙ୍କଲ, କୋଉ ଭୁଲ?
ଘରେ ନ ପଚାରି ଯୋଉ ମଗେଇ ଦଉଛୁ, ସେ ଭୁଲ ଆଉ କେବେ କରିବୁନି।
ଅଙ୍କଲ, ମୁଁ ଯଦି ଆଉଥରେ କରେ ତମେ କଣ କରିବ?
କଣ କରିବି? ତତେ ବାଉଁଆ ବଜେଇବି। ଶଳା ମେଞ୍ଚର ଟୋକା, ତୁ ସାହୁ ବାବୁ ଉପରକୁ ହାତ ଉଠେଇଦେଲୁ?
ଅଙ୍କଲ, ଏ ହାତଟା ବି ଖାଲି ଅଛି, ନହେଲେ ସେଗାଲଟାରେ ବାଜିଯିବ।
ଏ ଶଳା ପୁଅଟା ତା ମାର ଜେରକ୍ସ କପି ଆଉ।
उठाइए ना, उठाइए ना।
ହ୍ୟାଲୋ।
ଆଉ ସାହୁ ବାବୁ ହୋଟେଲରୁ କହୁଥିଲେ?
ହଁ, ସାହୁ ବାବୁ ହୋଟେଲରୁ କହୁଛି।
ଆରେ ଭାଇ, ତମେ କାହିଁ କଥା ହଉଛ? ସାହୁ ବାବୁଙ୍କୁ ଦଉନ।
ଆବେ ଟୋକା, ମୁଁ ଖୋଦ ସାହୁ ବାବୁ କହୁଛି।
ଆଉ ସାହୁ ବାବୁ, ପ୍ରଣାମ।
ହଉ ଠିକ ଅଛି, କଣ ହେଲା କହ।
ଆଉ ସାହୁ ବାବୁ, ଆମର ଲଲିପପ୍ ହେଇପାରିବ?
ଓ ଭାଇ, ଓ ମୁଁ ଆଉ କେବେଠାରୁ ଗ୍ରୋସରୀ ଦୋକାନ ବନ୍ଦ କଲିଣି।
ଓହୋ ସାହୁ ବାବୁ, ସେଟା ଲଲିପପ୍ ନୁହେଁ, ଏଟା ଚିକେନ ଲଲିପପ୍।
ଭାଲୁ ଆସିଗଲା, ଆସିଗଲା, ମୋର ସେକେଣ୍ଡ ଅର୍ଡର ଆସିଗଲା। ଓ ଚିକେନ ଲଲିପପ୍, ହଁ ହେଇଯିବ, ନିହାତି ହେଇଯିବ, ମାତ୍ର ଅଧଘଣ୍ଟେ ଭିତରେ ଡେଲିଭରି ହେଇଯିବ।
ହଉ ହଉ ସାହୁ ବାବୁ, ମୁଁ ରହିଲି।
ଶଳା ଏ ବାହାଘର ସିଜିନ ବି ଚାଲିଗଲା, ହେଲେ ମୁଁ ଯୋଉ ଓଥଡ଼ାକୁ ସେଇ ଓଥଡ଼ା ହେଇ ରହିଗଲି। ଶଳା ଦଶମ ନ ସରୁଣୁ ଟୋକା ଟୋକଳି ଫେରାର ହେଇଯାଉଛନ୍ତି, ହେଲେ ମୁଁ ବୁଢ଼ା ହେବାକୁ ବସିଲିଣି, କଷି କାକୁଡ଼ି ତ ଦୂରର କଥା, ଶଳା ବୁଢ଼ୀ କାକୁଡ଼ିଟେ ବି ମିଳୁନି।
ଆରେ ଭାଇ, ବ୍ୟସ୍ତ କାହିଁ ହଉଛୁ? ଅପେକ୍ଷା କର, ତତେ ବି ମିଳିବ।
ଇଏ ମଦ ରାଣ ଖାଇ କହୁଛି ଆର ବର୍ଷ ଯେମିତି ହେଲେ ବାହା ହେବି ଆଉ ଛୁଆ କରିବି।
ଆରେ ଭାଇ, ଆର ବର୍ଷ କଣ, ତୋର ଏଇ ବର୍ଷ ବାହାଘର ହବ। ହେଲେ ତୁମ ଗୋଟେ ଚିକେନ ପ୍ଲେଟ୍ ମଗେଇବା ପାଇଁ ପଡିବ।
ଆବେ ଚିକେନ କଣ, ମଟନ କେତେ ପ୍ଲେଟ୍ ଖାଇବୁ କହ, ହେଲେ ବାହାଘର ହବା ଦରକାର।
ନା ନା ଭାଇ, ଚିକେନ ପ୍ଲେଟ୍ ମଗା।
ହଉ ହଉ, ଟିକେ ରହ, ମୁଁ ସାହୁ ବାବୁ କଲ୍ କରୁଛି। ସାହୁ ବାବୁ, ସାହୁ ବାବୁ, ସାହୁ ବାବୁ, ହଁ।
ହ୍ୟାଲୋ, ସାହୁ ବାବୁ ହୋଟେଲ ସ୍ପିକିଂ।
ସାହୁ ବାବୁ, ଗୋଟେ ପ୍ଲେଟ୍ ଚିକେନ କଷା ଦରକାର।
ହବ ହବ, ଆଡ୍ରେସ କୁହ।
ହଁ, ଏଇ ଆମ ଖଇରା ଛକ।
ହଉ ଠିକ ଅଛି, ଗୋଟେ ଘଣ୍ଟା ଭିତରେ ତମ ଅର୍ଡର ପହଞ୍ଚିଯିବ।
ଆଉ ସାହୁ ବାବୁ, ଏତେ ଲେଟ୍ କଣ? ଟିକେ ଶୀଘ୍ର ହବନି?
ଆରେ ଭାଇ, ମୁଁ ମଣିଷ ନା ରାଜଧାନୀ ଏକ୍ସପ୍ରେସ?
ଆ ସାହୁ ବାବୁ, ଖାଲି ଟେନସନ ହେଇଯାଉଛ। ହଉ ହଉ ହଉ, ରହିଲି।
ଭାତଟେ ହବ ହବ, ଡାଲିଟେ ହବ ହବ, ଭାତଟେ ହବ ହବ, ଡାଲିଟେ ହବ ହବ, ଆଉ ପନିର କୋଫ୍ତା ଖୁସ୍।
ଆ ମାଲିକ, ସେଇଟା ବି ହବ।
କଣ ସେଟା?
ବାପା, ସେଇଟା।
ମଉସା, ଏଇଟା ଚିକେନ ଲଲିପପ୍, ତମ ପୁଅ ମଗେଇଛି, ମାତ୍ର 300 ଟଙ୍କା। ଆ ଦେଲ ଦେଲ, ମୁଁ ଯାଏ, ମୋର ସିଆଡ଼େ ବହୁତ କାମ।
କଣ ହେଲା, 300 ଟଙ୍କା? ଶଳା, 16 ଟଙ୍କା ଦେଇକି ଦିଟା ଅଣ୍ଡା ଆଣି ତରକାରୀ କରୁଛି, ସେତିକିରେ ମୋ ଦେହ ହାତ କଣ ହେଇଯାଉଛି। ଶଳା, ତୁ 300 ଟଙ୍କାରେ ଚିକେନ ଲଲିପପ୍ ମଗେଇଛୁ? ନେ ୟା ପୁଅ, ନେ ମୋ ଲଲିପପ୍ ଖା, ନେ ନେ।
ବାପା।
ଚୁପ୍ ଶଳା। ତୋ ବୋଉକୁ ନମସ୍କାର। ମୁଁ 300 ଟଙ୍କାରେ ଗୋଟେ ମାସ ଚଳିଥାନ୍ତି, ତୁ ତ ଗୋଟେ ମିନିଟରେ ଉଡେଇଦେଲୁ। ଯୋଗଣିକା ମୋ ବାଡି କୁଆଡେ ଗଲା?
ବନ୍ଦ କର ତମ ବାବୁ ବୋଉ ଝଗଡ଼ା। ଶଳା, ଏଠି ଗୋଟେ ଯାତ୍ରା ଚାଲିଛି। ଆଉ ଶଳା, ସେଠି ଗୋଟେ ଅର୍ଡର ଦବାକୁ ଯାଇଥିଲି, ତା ମା ଆସିକି ମୋ ଉପରେ ଚଢିଲା। ଆଉ ଏଠି ଅର୍ଡର ଦବାକୁ ଆଇଲି, ତା ବାପା ତା ଉପରେ ଚଢୁଛି। ଆଉ ଏମିତି ଯଦି ଚାଲିବ, ମୁଁ ଶଳାଟି ଆମ ଗାଁ ଛକରେ ବସି ମା ଲୋ ଗଣ୍ଡେ ଭିକ ଦିଅ, ବାପା ଲୋ ଗଣ୍ଡେ ଦେଇଦିଅ ଚଲେଇବି ଆଉ।
ଆଉ ସାହୁ ବାବୁ, ତମେ ଆଉ ଏତେ ଟେନସନ ହୁଅ ନା। ନିଅ ତମ ପଇସା, ମୋ ଜିନିଷ ଦିଅ, ତମେ ଏଥର ଯାଅ।
ଭାତଟେ ହବ ହବ, ଡାଲିଟେ ହବ ହବ, ଭାତଟେ ହବ ହବ, ଡାଲିଟେ ହବ ହବ, ଆଉ ପନିର କୋଫ୍ତା ଖୁସ୍।
ଆ ମାଲିକ, ସେଇଟା ବି ହବ।
ଓ ସାହୁ ବାବୁ, ଏଇଠି ଏଇଠି। ଏ ସାହୁ ବାବୁ, ଏତେ ଲେଟ୍ କଣ?
ଆରେ ବାବୁ, ମୋର ଯୋଉ ଭୁଣ୍ଡା ପେଟ, ମୋ ସାଇକେଲ ତାକୁ କଣ ଟାଣି ପାରୁଛି ନା ମୁଁ ଶୀଘ୍ର ଆସିପାରୁଛି? ସେଇଥିପାଇଁ ଟିକେ ଲେଟ୍ ହେଇଗଲା ଆଉ।
ଆ ସାହୁ ବାବୁ, ଲୁନା ଖଣ୍ଡେ କିଣ, ତମକୁ ପୁରା ମ୍ୟାଚ୍ କରିବ।
କିଣିବା କିଣିବା, ନେକ୍ସଟ ପାର୍ଟରେ ନିହାତି କିଣିବା। ନିଅ, ପାର୍ସଲ ରଖ, ମାଲ ଛାଡ଼, ଖରା ଜୋରେ ହେଲାଣି।
50ରେ 20, 70 ଟଙ୍କା ହଉଛି। ଆଉ ତୋ ପାଖରେ ଅଛି ନା ଦଉନୁ ଏ?
ତୋର ଏଇ ଗୁଣ ପାଇଁ ବାହାଘରଟା ହେଇପାରୁନି।
ହଉ, ସେ କଥା ପରେ ହବା। ସାହୁ ବାବୁ ଛିଡ଼ା ହେଇଛନ୍ତି, ପଇସା ବାହାର କର।
ଇଏ କଣ 20 ଟଙ୍କା ଅଛି? ଏଇ ନିଅ 20।
ଆ ସାହୁ ବାବୁ, 90 ଟଙ୍କା ଅଛି, ଟିକେ ଚଳେଇ ଦଉନ।
କିଅ ହଁ, ମୁଁ କଣ ତ ମାବୁଅ ଭାଇ, ଚଳେଇ ଦେବି।
ଆ ସାହୁ ବାବୁ, ଖାଲି ଟେନସନ ହେଇଯାଉଛ। ଆ ତମର ନୁହଁ କି ମୋର ନୁହଁ, ତମେ ଏଥିରୁ 2 ପିସ୍ ଖାଇନିଅ, 90 ଟଙ୍କା ରଖିଦିଅ।
ଶଳା ମଦୁଆ, ତମର ତ ମାଲ ସହିତ ରସୁଣ ଖଟାରେ ଓକାତ ଓକାତ ବାହାରକୁ ଯାଇକି ଚିକେନ କଥା କାଇଁ ମଗୁଛ?
ଓ ସାହୁ ବାବୁ, ଓ କଣ ଓକାତ କଥା କହିଲଣି? ଏକରେ ତ ଲେଟ୍ରେ ଆଇଛ, ଦୁଇରେ ଓକାତ କଥା କହୁଛ। ଏ ଗାଁରୁ ଯାଇପାରିବ ତ?
ତମ ଭଳିଆ ମଦୁଆ ଅରେଲ ବହୁତ ଦେଖିଛି। ଡାଉଆ ଗୋଟେ ବଜେଇବି, ଗଡି ଗଡି ଯାଇ ଗଡିଆରେ ପଡିବ।
ଆରେ ବାବନ, ସାହୁ ବାବୁ କଣ ଏମିତି କହିଲେଣି?
ମାଲୋ, ମୋ ଜୀବନରେ ଆଉ କେବେ ବି ହୋଟେଲ କରିବିନି। ମୋର ସେ ଭେରାଇଟି ଷ୍ଟୋର ଥିଲା, ଠିକ ଥିଲା।
ଭାତଟେ ହବ ହବ, ଡାଲିଟେ ହବ ହବ, ଭାତଟେ ହବ ହବ, ଡାଲିଟେ ହବ।
ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।